ଚମକାଇ ଦେଲା ଯୋଗ ଅର୍ଥନୀତି। ବିଶ୍ୱରେ ବଢୁଛି ଯୋଗର ବଜାର। ଭାରତରେ ଯୋଗ ବଜାର ଅଦ୍ଭୁତପୂର୍ବ ଗତିରେ ବୃଦ୍ଧି ପାଉଛି। ଗ୍ରାଣ୍ଡ ଭ୍ୟୁ ରିସର୍ଚ୍ଚର ହରାଇଜନ୍ ଆଉଟଲୁକ୍ ରିପୋର୍ଟ ଅନୁଯାୟୀ 2025ରେ ଭାରତର ଯୋଗ ବଜାରର ରାଜସ୍ୱ ଆକାର 57,000 କୋଟିରୁ ଅଧିକ ଆକଳନ କରାଯାଇଥିଲା। ଏ ବଜାରର ସବୁଠାରୁ ବଡ଼ ଅଂଶ ଅଫଲାଇନ୍ ଯୋଗ ପାଠ୍ୟକ୍ରମ ଏବଂ ପାରମ୍ପରିକ ଷ୍ଟୁଡିଓରେ ଯୋଗ ଶିକ୍ଷା। ଡିଜିଟାଲ ବିପ୍ଳବ ପରେ ଅନଲାଇନ୍ ଯୋଗ କ୍ଲାସ୍, ୱେଲନେସ୍ ଆପ୍ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସେଗମେଣ୍ଟ ପାଲଟିଛି। ସେପଟେ ବିଶ୍ୱ ଯୋଗ ବଜାର ବିଶାଳ ହୋଇଛି। ଗ୍ରାଣ୍ଡ ଭ୍ୟୁ ରିସର୍ଚ୍ଚ ଅନୁଯାୟୀ 2025ରେ ବିଶ୍ୱ ଯୋଗ ବଜାର ଆକାର ପ୍ରାୟ 12 ଲକ୍ଷ କୋଟି ଟଙ୍କାକୁ ଛୁଇଁଛି। ଏଥିରେ ଯୋଗ ଷ୍ଟୁଡିଓ, ଅନଲାଇନ୍ ପାଠ୍ୟକ୍ରମ, ଯୋଗ ପୋଷାକ, ଯୋଗ ମ୍ୟାଟ୍, ଅନ୍ୟାନ୍ୟ ଉପକରଣ ଅନ୍ତର୍ଭୁକ୍ତ ଅଛି।
ଡିଜିଟାଲ କ୍ରାନ୍ତି ପରଠାରୁ ବର୍ତ୍ତମାନ ଲୋକେ ଅନଲାଇନ୍ ଯୋଗ କ୍ଲାସ୍ ପ୍ରତି ଆକର୍ଷିତ ହେଉଛନ୍ତି। ଘରେ ବସି ଅନଲାଇନ୍ରେ ଯୋଗ ଗୁରୁମାନଙ୍କ ଠାରୁ ଯୋଗ ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ ଏହି ଯୋଗ କ୍ଲାସ୍ ଦେଉଥିବା ଆପ୍ଲିକେସନ୍ ଏବଂ ଏହାର ୱେବସାଇଟ୍ ମାନଙ୍କର ଚାହିଦା ବର୍ତ୍ତମାନ ବେଶ ବଢ଼ିବାରେ ଲାଗିଛି।
ବୟସ ଅନୁସାରେ ଯୋଗ ବଜାରର ମିଜାଜ। ଯୋଗ ବଜାରର ଭବିଷ୍ୟତ ଆହୁରି ଉଜ୍ଜଳ। ବିଶ୍ୱ ବଜାରରେ ଉତ୍ତର ଆମେରିକା ହେଉଛି ଯୋଗର ବଡ଼ ଉପଭୋକ୍ତା। ବିଶ୍ୱ ଯୋଗ ବଜାରରେ ଉତ୍ତର ଆମେରିକାର ଯୋଗଦାନ ପ୍ରାୟ 33%। ଭାରତ ସମେତ ବିଶ୍ୱ ବଜାରରେ ଯୋଗ ଗ୍ରହଣ କରିବାରେ ମହିଳାମାନେ ପୁରୁଷଙ୍କଠାରୁ ଯଥେଷ୍ଟ ଅଧିକ। ଅନ୍ୟପଟେ ଯୋଗ ଏବେ ଆଉ ବୟସ୍କଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ। ଯୁବକ ଯୁବତୀଙ୍କ ଭାଗିଦାର ବଢ଼ିବାରେ ଲାଗିଛି। ଯୋଗ ବଜାରର ପ୍ରାୟ 70% ମହିଳା, ପୁରୁଷମାନଙ୍କ 30% ପ୍ରତିନିଧିତ୍ୱ କରନ୍ତି। ସର୍ବାଧିକ 30ରୁ 49 ବର୍ଷ ବୟସ୍କ କର୍ମଜୀବୀ ଯୋଗ ଶିଖୁଛନ୍ତି। ଯୋଗ ବଜାର ପ୍ରାୟ 55% ଏହି ବୟସର ଗୋଷ୍ଠୀର। ପିଠି ଯନ୍ତ୍ରଣା, ଚିନ୍ତା, ମଧୁମେହ ଭଳି ରୋଗର ମୁକାବିଲା ପାଇଁ ଯୋଗକୁ ଗୁରୁତ୍ୱ। ଯୋଗରେ 18ରୁ 29 ବର୍ଷ ବୟସର ଯୁବକଙ୍କ ହାର ପ୍ରାୟ 25%। ଫିଟନେସ୍, କ୍ରୀଡ଼ାବିତ୍ ଚେହେରା, ସୋସିଆଲ ମିଡିଆ ପ୍ରଭାବ ଯୋଗୁଁ ଆକର୍ଷିତ। 50 ବର୍ଷରୁ ଅଧିକ ବୟସର ଲୋକଙ୍କ ହାର ପ୍ରାୟ 20%। ମୁଖ୍ୟତଃ ଦୀର୍ଘକାଳୀନ ରୋଗରୁ ମୁକ୍ତି, ଚିକିତ୍ସା ପାଇଁ ଯୋଗର ଆଶ୍ରୟ ନିଅନ୍ତି।
ବିଶ୍ୱରେ ଯୋଗ ବଜାର ବଢ଼ୁଥିବା ଚାହିଦା ଦର୍ଶାଉଛି ବର୍ତ୍ତମାନ ଦୁନିଆ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହେଇଛି। ଆଉ ଏ ଲକ୍ଷ ଲକ୍ଷ କୋଟି ଟଙ୍କାର ଯୋଗ ବ୍ୟବସାୟ ବର୍ତ୍ତମାନ ଭାରତ ହାତକୁ ନୂଆ ବ୍ୟବସାୟ ଆଣିଦେଇଛି।
ଯୋଗ ବଜାର ଭବିଷ୍ୟତ ଆହୁରି ଉଜ୍ଜଳ ହେବ। 2033-34 ମସିହା ସୁଦ୍ଧା ଏହାର ରାଜସ୍ୱ ଯଥେଷ୍ଟ ବୃଦ୍ଧି ପାଇ 25 ଲକ୍ଷ କୋଟି ଟଙ୍କା ଟପିଯିବ ବୋଲି ଆକଳନ କରାଯାଉଛି। Bureau report, Kanak news.